ନମସ୍କାର and welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କିଚେନ୍ ରେସିପିସ୍। ତ ଆଜିର ସ୍ପେଶାଲ ବା ବର୍ଷ ଶେଷର ସ୍ପେଶାଲ ବି କହିପାରନ୍ତି କି Italian American fusion hot chocolate drink, ଯୋଉଟାକି ମୁଁ ଗୋଟେ ଫ୍ୟୁଜନ୍ ରେସିପି ନେଇକି ଆସୁଛି। ଏଇଟା ମୁଁ ମୋ ହିସାବରେ ବନାଉଛି ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଏବେ ଶୀତ ବି ପଡ଼ୁଛି ଆଉ ଏଇଟା ଆମର ବର୍ଷ ଶେଷ ବି ଅଛି, ଆମର ଜିରୋ ନାଇଟ୍ ବି ଆସୁଛି, ଆମର ଆଗକୁ ନ୍ୟୁ ଇୟର୍ ବି ଆସୁଛି। ତ ଏଥର କିଛି ଅଲଗା ବନାନ୍ତୁ ଆଉ ଘରେ ଟ୍ରାଏ ବି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର fusion recipe, Italian American hot chocolate drink.
ହଟ ଚକୋଲେଟ ଡ୍ରିଙ୍କ ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ଆମେ ନେଇଛନ୍ତି ଗୋଟେ ବଡ଼ କପ୍ କ୍ଷୀର, ଯେଉଁଟାକି ଆରାଉଣ୍ଡ 250 ml ହେବ। ଦେନ୍ ଆମେ ଏଠି ନେଇଛନ୍ତି 3/4 କପ୍ କୋରା ହେଇଥିବା ଡାର୍କ ଚକୋଲେଟ୍। ଆମର ଯେଉଁ କମ୍ପାଉଣ୍ଡ ଚକୋଲେଟ୍ ମିଳେ, ତାକୁ କୋରା ହେଇକି ନିଆହେଇଛି। ଦେନ୍ ଆମେ ଏଠି ନେଇଛନ୍ତି 1.5 table spoon corn starch ବା କର୍ଣ୍ଣଫ୍ଲୋର୍। ଆମେ ଏଠି ନେଇଛନ୍ତି ଗୋଟେ ବଡ଼ ଚାମଚ ମିଲ୍କ ପାଉଡର। ଏଇଟା ଟିକେ ହଟ୍ ଚକୋଲେଟ୍ର ରିଚ୍ ଫ୍ଲେଭର ଆଣିବା ପାଇଁ ୟୁଜ୍ କରୁଛନ୍ତି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଇଏ ଚାହିଁଲେ ୟୁଜ୍ କରିପାରିବେ କିମ୍ବା ନ ବି କରିପାରିବେ। ଦେନ୍ ଆମେ ନେଇଛନ୍ତି 1.5 ଟେବୁଲ୍ ସ୍ପୁନ୍ ଚିନି। ଏଇଟା ବି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ଅଧିକା କରିପାରିବେ। ଦେନ୍ ଆମେ ନେଇଛନ୍ତି 1 ଟେବୁଲ୍ ସ୍ପୁନ୍ କୋକୋ ପାଉଡର। ଏସବୁ ଜିନିଷ ମାପିବା ପାଇଁ ଆମେ ଏହି ମେଜରମେଣ୍ଟ କପ୍ ୟୁଜ୍ କରିଛନ୍ତି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ହଟ୍ ଚକୋଲେଟ୍ ଡ୍ରିଙ୍କ ବନେଇବା। ତା ପାଇଁ ପ୍ରଥମେ ଆମେ ଗୋଟେ ସସ୍ପେନ୍ ନେଇଗଲେ। ତ ସେଥିରେ ଆମେ ପ୍ରଥମେ କ୍ଷୀରକୁ ଢାଳି ନେବା। ଏସବୁକୁ ମିଶାଇବା ପାଇଁ ଗୋଟେ ହ୍ୱିସ୍କର ନେଇଯିବା। ଦେନ୍ ଆମେ ଏଠି ଥିବା କର୍ନ ଷ୍ଟାର୍ଚକୁ ଏଥିରେ ଆଡ଼୍ କରିଦେବା। କର୍ନ ଷ୍ଟାର୍ଚକୁ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ କ୍ଷୀରରେ ମିଶାଇ ନିଅନ୍ତୁ। ଦେନ୍ ଆମେ ଆଡ଼୍ କରିବା ଆମର ଚିନିକୁ। ତାପରେ ଆମେ ଆଡ଼୍ କରିବା ଆମର କୋକୋ ପାଉଡରକୁ। ତାପରେ ୟାକୁ କ୍ଷୀରରେ ଭଲ ଭାବରେ ମିଶାଇ ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ଏଇଟା କ୍ଷୀରରେ ଭଲ ଭାବରେ ମିଶି ନ ଯାଇଛି। କୋକୋ ପାଉଡର କ୍ଷୀରରେ ଭଲ ଭାବରେ ମିଶି ସାରିଛି। ତ ଏବେ ଆମେ ଆଡ଼୍ କରିବା ଆମର କୋରା ହେଇଥିବା ଡାର୍କ ଚକୋଲେଟକୁ। ଆଉ ଏଠି ଥିବା ଆମର ମିଲ୍କ ପାଉଡରକୁ ଆମେ ପରେ ଆଡ଼୍ କରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ହଟ୍ ଚକୋଲେଟ୍ ବନେଇବା। ଏଠି ଆମର ସସ୍ପେନ୍କୁ ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ ରଖିଦେଲେ। ଲୋ ଫ୍ଲେମ୍ରେ ରଖିକି ୟାକୁ କିଛି ସମୟ ପାଇଁ ମିଶାଇ ନେବା। ତାପରେ ଆମର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା ଆଉ ଆମର କ୍ଷୀର ଟିକେ ଉଷୁମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଚାଲନ୍ତୁ ଏବେ ଚେକ୍ କରିବା ଏଇଟା ଟିକେ ଉଷୁମ ହେଇଛି କି ନାହିଁ। ଏଇଟା ଟିକେ ଉଷୁମ ହେଇସାରିଛି। ତ ଏବେ ଆମର ଥିବା ମିଲ୍କ ପାଉଡରକୁ ଏଥିରେ ଆଡ଼୍ କରିଦେବା। ଏମିତି କିଛି ଟିକେ ଉଷୁମ ଥିଲେ ହିଁ ଆମର ମିଲ୍କ ପାଉଡର ଏଥିରେ ଭଲ ଭାବରେ ମିଶେ। ଯଦି ଏଇଟା ଅଧିକା ଗରମ କିମ୍ବା ଥଣ୍ଡା ଥାଏ, ଏଇ ମିଲ୍କ ପାଉଡରଟା ମିଶେନି, ଏଇଟା ଗୁଳା ରହିଯାଏ। ତ ଏକ୍ଜାକ୍ଟଲି ଏହି ଷ୍ଟେଜ୍ରେ ହିଁ ଆମକୁ ଏଇ ମିଲ୍କ ପାଉଡରଟା ଏଥିରେ ମିଶାଇବାକୁ ପଡ଼ିବ। ଏଥର ଆମର ହଟ୍ ଚକୋଲେଟ୍ ଡ୍ରିଙ୍କକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ମିଶାଇ ମିଶାଇକି ରୋଷେଇ କରିବା, ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ଗାଢ଼ା ନ ହେଇଯାଇଛି। କିଛି ସମୟ ହେବା ପରେ ଆପଣମାନେ ଦେଖିପାରୁଥିବେ ଆମର ହଟ୍ ଚକୋଲେଟ୍ ଡ୍ରିଙ୍କ ଟିକେ ଗାଢ଼ା ହେଇ ଆସିଲାଣି, କାହିଁକିନା ଆମେ ଏଠି କର୍ନ ଷ୍ଟାର୍ଚ ୟୁଜ୍ କରିଛନ୍ତି। ଆଉ ଏଠି ଆପଣ କିଛି ସମୟ ପରେ ଦେଖିପାରୁଥିବେ ଏଠି ବବଲ୍ ବି ଷ୍ଟାର୍ଟ ହେଲାଣି। ଏମିତି ଆମର ହଟ୍ ଚକୋଲେଟ୍ ଡ୍ରିଙ୍କ ଫୁଟିବାକୁ ଷ୍ଟାର୍ଟ କଲେ ବା ଆଉ ଗାଢ଼ା ହେଇସାରିଲାଣି ମିନ୍ସ ଆମର ଏଠି ହଟ୍ ଚକୋଲେଟ୍ ଡ୍ରିଙ୍କ ପୁରା ରେଡ଼ି। ତ ଏଥର ଆମ ଫ୍ଲେମ୍କୁ ଲୋରେ ରଖିବା ଆଉ ଗୋଟେ ଚୁଟକି ଲୁଣ ଏଥିରେ ଆଡ଼୍ କରିବା ଆଉ ୟାକୁ ଭଲ ଭାବରେ ମିଶାଇ ନେବା।
ଗୋଟେ ଚୁଟକି ଲୁଣ ଆଡ଼୍ କରିବା ଦ୍ୱାରା ଆମର ମିଠା ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ ଏଠି ଆମର ଗରମ ଗରମ ହଟ୍ ଚକୋଲେଟ୍ ଡ୍ରିଙ୍କ ରେଡ଼ି ହେଇସାରିଲାଣି। ତ ୟାକୁ ଆପଣମାନେ ଏମିତି ଗରମ ଗରମ ସର୍ଭ କରନ୍ତୁ। ଆଉ ଏହି ବର୍ଷ ଲାଷ୍ଟ ଭିଡ଼ିଓ ଜିରୋ ନାଇଟ୍ ଆଉ New Year special Italian American fusion hot chocolate drink ready ହେଇସାରିଛି। ତାକୁ ଆପଣ ଡେକୋରେଟ୍ କରିପାରିବେ ଆଇସିଂ ସୁଗର ଆଉ କିଛି ଗ୍ରେଟେଡ୍ ଚକୋଲେଟ୍ ସହିତ। ଆଉ ୟାକୁ ଏମିତି ଗରମ ଗରମ ସର୍ଭ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ତ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ମୋର ଏହି ଫ୍ୟୁଜନ୍ ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।